3K କ୍ରିଏସନ୍କେ ଆପଣମାନଙ୍କୁ ସ୍ୱାଗତ। ସବୁବେଳେ 3K creation କବି, କବିତାର କଳାକାରକେ ପ୍ରାଧାନ୍ୟ ଦେଇକରି ଆଇଛେ। ତ ଆଜି ବି ଆମେ ଦେଖମା ଯୋଉ ଇ କଅଁଗାଁ ଥି କାଣା କାଣା ବିଷୟବସ୍ତୁ ହେଲା ଯେ ତହକ କୁଟୁମ ପହଞ୍ଚି ଯାଇଥିଲା ସେ କଅଁଗା ଗାଁକେ। ସ୍କୁଲନୁ କଲେଜ, ଗାଁନୁ ସହର, ତହକ ପହଞ୍ଚିଲା ଘରକେ ଘର। ତହକ ସାହିତ୍ୟ କୁଟୁମ୍ବ ବଲାଙ୍ଗୀରର ଗୁଟେ ଭିନେ ପ୍ରୟାସ, ଯେନ୍ଠାନେ ବି ଏନ୍ତା ନାଟୁଆ ଥିବେ କି ଗାହକିଆ ଥିବେ କି ନଚନିଆ ଥିବେ, ତ ପହଞ୍ଚି ଯାଏସି ତହକ ସେଠାନକେ। ଭଲ୍ ଉଯୋଗକାରୀମାନଙ୍କର ନିକେ ପହଞ୍ଚିକିରି ସେମାନଙ୍କୁ ଉତ୍ସାହିତ କରବାର୍ ଲାଗି ସବୁଠାନେ ହାଜର ହେଇଯାଏସି। ତ କଅଁଗା ବି ଗୁଟେ ଏନ୍ତା ଗାଁ, ସେଟା ଗୁଟେ ନାଟୁଆ ଗାଁ। ସେମାନେ ବହୁତ ବରଷ ହେଇଗଲାନ ଇ ରାମଲୀଳା ନାଟକ ପରିବେଷଣ କରି ଆସୁଛନ୍। ଆରୁ ଗାଁ ଗାଁ ଥି ସୀତା ଚୋରି ହଉ କି ଆର୍ ବି ଯେନ୍ ଚରିତ୍ର ହଉ, ନାଟ କରିତେ ଆଉଛନ୍। ଆଉ ସେନର୍ କଳାକାରମାନେ ବହୁତ ସୁନ୍ଦର ଅଭିନୟ ବି କରୁଛନ୍। ସେଥିର୍ଲାଗି ତହକ ଟିମ୍ ପହଞ୍ଚିଥିଲା କଅଁଗାଁକେ, ଆରୁ ସେନେ ଉତ୍ସାହିତ କରବାର୍ ଲାଗି ଉପଢୌକନ ଦେଇଥିଲା। ଦେଖମା ଯାଉଁ ସେନେ କେନ୍ତା ହିସାବେ କେନ୍ ପ୍ରକାର କାର୍ଯ୍ୟକ୍ରମ ହେଇଥିଲା।
ଆଜକାଲ ରାମଲୀଳା ଯେତେବେଲେ ଲୋକଙ୍କର ଗାଁରୁ ହଜି ହଜି ଯାଉଛେ, ଆମର ଗାଁରେ ବି ହଉଥିଲା, ସେଟା ନାଇଁନ। ତ ଏନ୍ତା କଳାକାରୀ ଗାଁ ହିସାବେ ଯଦି ବିଚାରକେ ନେମା, ଇ ଅଞ୍ଚଳରେ କଅଁଗା ଗୋଟେ ବହୁତ ଜୁହ୍ନା ଗାଁ ଏ, ଯେନ୍ଟାକି କଳାକାରୀ ବଞ୍ଚିଛେ, କଳା ବଞ୍ଚେଇଛନ୍। ବିଶେଷ କରି ମିଶ୍ର ଆଜ୍ଞାଙ୍କୁ ମୁଁ ଧନ୍ୟବାଦ ଦେମି ଯେ ସେ ଆଇବାର ପରେ ଛୁଆମାନଙ୍କୁ ଉଦ୍ଭାବନ କରିକିରି ଇ କଳାକେ ଶକ୍ତିଶାଳୀ ହେବାର ଲାଗି ତହକ ଦଉଛନ୍। ବହୁତ ବହୁତ ଧନ୍ୟବାଦ। ଆପଣଙ୍କ କଳା ଏନ୍ତା ଚାଲିଥାଉ। ଯେନ୍ କଅଁଗା କଳାକାରୀ ମାଏଟ୍ ହିସାବେ ପହଚାନ ପାଇସାରିଛେ, ସେନ୍ତା ସବୁଦିନ ନାଁ ରଖୁ। ଧବଳେଶ୍ୱର ବାବା, ମା ଭୈରବୀ, ଶ୍ରୀରାମ ମହାପ୍ରଭୁଙ୍କ ପାହାତରେ ବିନତି କରୁଛୁ।
ରାମ ଭଜି ଯାଉ ଜୀବନ, ତାକର ପାଦେ ଶରଣ, ତାକର ପାଦେ ଶରଣ, ଜୟ ଜୟ ଶ୍ରୀରାମ।
ପହଲା ପ୍ରାର୍ଥନା ଭାବେ କହିଥିଲି, ତମରି ତହକ କରବାର ନାଁଟା କିଏ ଦେଲା ବୋଲିଥିଲି। ତାହାକେ ମୋର ଅଭିନନ୍ଦନ ଜ୍ଞାପନ କରୁଛେଁ। ଏ ଯେ ତହକଟା ଯଦି ନି ଥା ଆଜ୍ଞା, ସଂସାରେ ନାଟ କେବେ ନାଇଁ। ପହଲା ମୁଁ କହିଥିଲି, ତାଙ୍କୁ ତହକ ବୋଲି ନାଁ ଯିଏ ବାହାର କରିଛ, ତାଙ୍କୁ ବିଶେଷ ବିଶେଷ ଧନ୍ୟବାଦ। ଆଉ ତହକ ନି ଥିଲେ କୌଣସି ଗାନ ନି ହୁଏ, କୌଣସି କାମ ନି ହୁଏ, କୌଣସି କିଛି ନି।
ତହକେ ମହକ ଛୁଟାବା।
ତହକେ ମହକ ଛୁଟାବା। ତେଣୁ ବିଶେଷ।